ସାଙ୍ଗମାନେ, ଆମେ ସମସ୍ତେ ଆଜି ବୁଲିବାକୁ ଆସିଛୁ ପ୍ରତାପ ନଗରୀ ମା ଧାକୁଲେଇଙ୍କ ପୀଠ। ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରୁ କଟକ ଯିବା ଅଧା ବାଟରେ ମଝିରେ ହିଁ ପଡ଼ିବ। ତ ଏଇ ପ୍ରତାପ ନଗରୀ ମାଆଙ୍କ ପାଖରୁ କଟକ ଯେତିକି ବାଟ, ଭୁବନେଶ୍ୱର ସେତିକି ବାଟ। ଆଉ ସବୁଠୁ ବହୁତ ଇଣ୍ଟରେଷ୍ଟ କଥା ହେଲା, ମାଆଙ୍କ ଆଗରେ, ମନ୍ଦିର ଆଗରେ ମାଆଙ୍କର ଏଇ ଯେଉଁ ବିଶ୍ୱ ମୂର୍ତ୍ତି ତିଆରି କରାଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଠିକାର ମାନେ ଫେମସ୍ ଅଧିକା ହେଉଛି ଏଇ ମାଆଙ୍କର ମୂର୍ତ୍ତି। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସାଜସଜା ହେଇଛି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ରେ ଡେକୋରେସନ୍ ହେଇଛି। ମୋବାଇଲ ଭିତରକୁ ଆଲାଉ ନାହିଁ, ତ ମୁଁ ଏଇଠି ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି ମାଆଙ୍କୁ। ଆଉ ମାଆଙ୍କ ମନ୍ଦିର ସାଇଡ଼୍ରେ ହିଁ ବାଁ ପଟକୁ ମାଆଙ୍କର ଆଉ ଗୋଟେ ବିଶ୍ୱରୂପ ଅଛି, ଅନ୍ୟ ରୂପ, ଯେ କି ମହାକାଳୀ ରୂପ। ତ ମା କାଳୀ ତ ଏବେ ଦଣ୍ଡ ରୂପରେ ପୃଥିବୀରେ ଅବସର। ତ ସବୁଆଡ଼େ ହିଁ, ସବୁ ଗ୍ରାମରେ, ସବୁ ଜିଲ୍ଲାରେ ଦଣ୍ଡକାଳୀ ବର୍ତ୍ତମାନ ଚୈତ୍ର ମାସ ଯେହେତୁ ମା ବୁଲୁଛନ୍ତି, ମା ଧରାପୃଷ୍ଠରେ ବର୍ତ୍ତମାନ ଅଛନ୍ତି। ତ ଆମେ ସମସ୍ତେ ଏମିତି ବୁଲାବୁଲି କରିକି ଯାଉଛୁ, କ'ଣ କିଣାକିଣି କରିବୁ। ତ ମନ୍ଦିରଠୁ ଆସିକି ସାଙ୍ଗମାନେ, ଆମର ଯାହା କିଛି ଦରକାର ସବୁ କିଣାକିଣି କରିକିନା ଆମେ ବର୍ତ୍ତମାନ ମେଲୋଡ଼ି ଦେଖୁଛୁ। ଆଉ ମେଲୋଡ଼ି ଦେଖି ସାରିଲା ପରେ ଆମେ ଖାଇବା ପିଇବା କରିକି ଘରକୁ
ଯାତ୍ରା ବୁଲାବୁଲି କରିକି ଆମେ ଆସିଛୁ। ବର୍ତ୍ତମାନ ଆମେ ଖାଇବାକୁ ଆସିକି ବସିଛୁ ଗୋଟେ ଦୋକାନରେ, କ'ଣ ଖାଇବୁ ବୋଲି ଭାବୁଛୁ। ତ କ'ଣ ଖାଇବା କିରେ ସମସ୍ତେ? ତମେ କ'ଣ ଖାଇବ? ସମସ୍ତେ ତାହେଲେ ଗୋଟେ ଗୋଟେ ଚାଟ୍ ଖାଇଦେବା। ଆଉ ସମସ୍ତେ ଆମର ଗୋଟେ ଗୋଟେ ଚାଟ୍ ଖାଇଦେବା। ତମେ ବାପା ପୁଅ କ'ଣ ଖାଇବ? ମିକି, ତୁ କ'ଣ ଖାଇବୁ କିରେ? କ'ଣ ଖାଇବୁ? ରୋଲ? ତମର ରୋଲ ଚିକେନ୍? ବାପ ପୁଅ ଚିକେନ୍ ରୋଲ୍ ଖାଇବେ, ଆମେ ଆମର ସାଧା ଚାଟ୍ ଖାଇବୁ, କାହିଁକିନା ଆମର ଆଜି ସୋମବାର, ସାଧା ସିମ୍ପଲ୍। ଆମେ ତିନି ଭଉଣୀ କେମିତି ଦେଖାଯାଉଛୁ କହିବ କମେଣ୍ଟରେ ସାଙ୍ଗମାନେ। ଆମ ତିନି ଜଣଙ୍କର ତିନି ପ୍ଲେଟ୍ ଚାଟ୍ ପୁରା ରେଡ଼ି। ମୋର, ଏଇଟା ତାର। ତ ଆମର ପୁରା ତିନି ପ୍ଲେଟ୍ ରେଡ଼ି। ଖାଉନ? ମୁଁ ଟିକେ ଫାଷ୍ଟ ଟେଷ୍ଟ କରିଦେଉଛି। ଏ ବଢ଼ିଆ ହେଇଛି ଚାଟ୍, ବଢ଼ିଆ ଲାଗୁଛି। ଖାଉନ, ଦେଖିବ। ଖାଅ ଖାଅ, ଦେଖିବ। ଭଲ ଲାଗୁଛି କି? ତମେ ଗୁଗୁଲି କହିଲ, କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଟେଷ୍ଟ ହେଇଛି ଚାଟ୍ଟା ପ୍ରକୃତରେ। ମୁଁ ଗୋଟେ ଆହୁରି ଗୁପଚୁପ ଅର୍ଡ଼ର କରିଦେଇଛି ଯାତ୍ରାରେ। ଚାଟ୍, ଗୁପଚୁପ ଏତେ ସବୁ ତକ ମୁଁ ଖାଇବି। ତାଙ୍କର ବାପା ପୁଅର ଆସିକିରି ରୋଲ। ହୁଁ। ହୁଁ। ନାଇଁ,